ଅଦ୍ଭୁତ ପରଟା କୋଉଠି ଖାଇଲୁ ନିଶ୍ଚୟ ଦେଖ। ହିତେଶକୁ ହଷ୍ଟେଲରୁ ଆଣି ଆମେ ବାହାରିଲୁ ହୋଟେଲ ସନ୍ଧାନ। ବହୁତ କଷ୍ଟରେ ହୋଟେଲ ମିଳିଲା। ହୋଟେଲରେ ଚେକ୍ ଇନ୍ କରି ଗାଡିକୁ ସେଠି ରଖି ଆମେ ବାହାରିଲୁ ଖାଇବା ସନ୍ଧାନ। ସେତେବେଳେ ହେଲାଣି ରାତି 11। ହୋଟେଲ ବଜାର ସବୁ ବନ୍ଦ ଥିଲା। ବହୁତ ଖୋଜିଲା ପରେ ଗୋଟାଏ ଢାବା ଖୋଲା ଥିଲା। ଆମ ପୂର୍ବରୁ ବହୁତ ଲୋକ ଖାଇବା ପାଇଁ ଲାଇନରେ ଥିଲେ। ଖାଇବା ଅର୍ଡର ଦେଲାଠୁ ସେ ମନା କରିଦେଲେ, କହିଲେ ଘଣ୍ଟାଏ ୱେଟ୍ କର, ଖାଇବାକୁ ମିଳିବ। ଅର୍ଡର ଦେଲାଠୁ କହିଲେ କେବଳ ପରଟା ମିଳିବ, ଆଉ କିଛି ମିଳିବ। ବାଧ୍ୟ ହୋଇ ଆମେ ଦିଟା ପନିର ପରଟା ଆଉ ଦିଟା ମିକ୍ସ ଭେଜ ପରଟା ଅର୍ଡର କଲୁ। ଫାଇନାଲି ରାତି 12ଟାରେ ଆମ ପାଇଁ ଆସିଲା ଦିଟା ପନିର ପରଟା। ପରଟା ଗୁଡା ପୋଡି ଯାଇଥିଲା। ଆଉ ଖୋଲିକି ଦେଖିଲା ବେଳକୁ ଦିଟା ରୁଟି ଭିତରେ ପନିର ଟିକେ ପୁରେଇ ସେକିକି ଧରେଇ ଦେଇଥିଲେ। ସୋମ ରୁଷି ଥାଏ, ତାକୁ ଭାରି କଷ୍ଟରେ ବୁଝେଇ ବୁଝେଇ କହିଲି। ରାଗି ରାଗିକି ଭାରି କଷ୍ଟରେ ଖାଇଲା। ତାପରେ ଆସିଲା ଆଉ ଦିଟା ମିକ୍ସ ଭେଜ ପରଟା। ତାକୁ ଦେଖିକି ଭାଇ ମୋ ମୁଣ୍ଡ ଖରାପ। ସିଝା ପରିବା ଗୁଡାକୁ ଦିଟା ରୁଟି ଭିତରେ ପୁରେଇ ବେଲି ବେଲିକି ସେକି ସେକିକି ଆମକୁ ଧରେଇ ଦେଲେ। ତାକୁ ଦେଖିକି ଜ୍ଞାନ ବାବୁ ବିଲକୁଲ ଖାଇବାକୁ ମନା କରିଦେଲେ। କହିଲେ ମୁଁ ଭୋକିଲା ରହିଯିବି, କିନ୍ତୁ ଏ ଅଦ୍ଭୁତ ପରଟା ଜମା ଖାଇବି। କହି ଜ୍ଞାନ ବାବୁ ଏ ପରଟାର ଭିଡିଓ ସୁଟ୍ କଲେ। ସୁଟିଂ କଲାଠୁ ଢାବା ବାଲା ଆସି ମନା କଲେ। ଆମେ କହିଲୁ ଘଣ୍ଟାଏ।